ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବ ଭାରତର ସର୍ବାଙ୍ଗୀନ ଉନ୍ନତି ପାଇଁ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି। ଏହା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାୟଗଡ଼ା ଗସ୍ତ ଅବସରରେ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ୟାବିନେଟ୍ରେ ରେଳବାଇ, ଗମନାଗମନ, ଶିକ୍ଷା, ଜଳସମ୍ପଦ, ଜନଜାତି ବିକାଶ ଓ IT ଭଳି ସାତଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶାକୁ ଦିଆଯାଇଛି। ରାୟଗଡ଼ାରେ ନୂତନ ରେଳ ଡିଭିଜନ କାର୍ଯ୍ୟ ଆଗେଇ ଚାଲିଛି। ସେହିପରି ଗୁଣୁପୁର ଥେରୁବାଲି ରେଳ ଲାଇନ୍ ଓ ରାଜ୍ୟସ୍ତରର ସମସ୍ତ ଅଧାପନ୍ତରିଆ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ସକାଳେ ଜନ ଆଶୀର୍ବାଦ ଯାତ୍ରାରେ ଯାଇ ରାୟଗଡ଼ାରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦଳୀୟ ନେତା, କର୍ମୀ ଓ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଏହି ସମ୍ବର୍ଦ୍ଧନା ଦିଆଯାଇଛି। ଏଣେ ରାୟଗଡ଼ା, ବିଷମକଟକ, ଗୁଣୁପୁର ଅଞ୍ଚଳରୁ ଆସିଥିବା ଲୋକେ ବିଭିନ୍ନ ଦାବି ନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ପଦ୍ମଶ୍ରୀ ଶାନ୍ତି ଦାସଙ୍କୁ ରାୟଗଡ଼ାସ୍ଥିତ ବାସଭବନରେ ଭେଟି ତାଙ୍କର ଆଶୀର୍ବାଦ ନେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କୁ ଭେଟିବାକୁ ନିର୍ଦ୍ଦେଶ ଦେଇଥିଲେ ବୋଲି ସେ କହିଥିଲେ।
ରାୟଗଡ଼ା ମାଟିର ପବିତ୍ର ଭୂମିକୁ ମୁଁ ଆଗେ ପ୍ରଣାମ କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗତ 7 ଜୁଲାଇରେ କ୍ୟାବିନେଟ୍ ରିସଫଲ କରିଛନ୍ତି। ସେଇ କ୍ୟାବିନେଟ୍ ରିସଫଲର ଦୁଇଟି ବଡ଼ କଥା। ପ୍ରଥମ ବଡ଼ କଥା ହେଲା, ପ୍ରଥମ ଥର ଏତେ ସଂଖ୍ୟାରେ ଓବିସି, ଏସସି, ଏସଟି ମହିଳାମାନଙ୍କୁ ରିପ୍ରେଜେଣ୍ଟେସନ ଦିଆଗଲା। ଦ୍ୱିତୀୟ କଥା ହେଲା, ଓଡ଼ିଶାକୁ ସାତଟି ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶା ଖାତାରେ ଆସିଛି। ରେଳ, ସଞ୍ଚାର, information technology, education, skills, tribal affairs, ଜଳଶକ୍ତି, ଏଭଳି ଯାହା ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର ପୂର୍ବୋଦୟର ପରିକଳ୍ପନା, କେମିତି ଓଡ଼ିଶାର ଭାଗ୍ୟ ବଦଳିବ, କେମିତି ଓଡ଼ିଶାର ବିକାଶ ହେବ, କେମିତି ଓଡ଼ିଶାର ଜନସାଧାରଣ 4.5 କୋଟି ଓଡ଼ିଆ ଭାଇମାନଙ୍କର, ଭଉଣୀମାନଙ୍କର ଲାଇଫରେ ପରିବର୍ତ୍ତନ ହେବ, ସେଇଟା ତାଙ୍କର ପରିକଳ୍ପନା। ସେଇ ପରିକଳ୍ପନା ଯୋଗୁଁ ସାତଟି ମହତ୍ୱପୂର୍ଣ୍ଣ ବିଭାଗ ଆମକୁ ଦିଆଯାଇଛି। ଆଜି ମୁଁ ରାୟଗଡ଼ାରେ ଯାହା ବୁଲିଛି, ଏବେ ସମସ୍ତଙ୍କର ସହିତ ଯାହା ଇଣ୍ଟରାକ୍ସନ କଲି, ଗୁଡ଼ାଏ ବିଷୟ ମୋ ନଜରକୁ ଆସିଛି, ମୋ ଧ୍ୟାନକୁ ଆସିଛି। ଏଠି ରାୟଗଡ଼ାରେ ଯାହା ଗୁଣୁପୁର ତେରୁବାଲି ଲିଙ୍କ ହେଲା, ରାୟଗଡ଼ା ଡିଭିଜନ କଥାଟା ହେଲା, ଗୁଡ଼ାଏ କଥାଟା ମୋ ପାଖକୁ ଆସିଛି। କେତେଗୁଡ଼ା ଟ୍ରେନର କଥାଟା, ସେସବୁ କଥାଟା ମୋ ପାଖକୁ ଆସିଛି, ମୁଁ ଅନୁଧ୍ୟାନ କରିବି। ଆଉ ବିଶେଷ କରି କଥା ଆସିଛି କନେକ୍ଟିଭିଟି ବିଷୟରେ। ଏଇ ଏରିଆରେ କନେକ୍ଟିଭିଟି, ଟେଲିଫୋନ କନେକ୍ଟିଭିଟି କେମିତି ସୁଧରିବ, କେମିତି ୱାଇଫାଇ କନେକ୍ସନ କିମ୍ବା ବ୍ରଡବ୍ୟାଣ୍ଡ କନେକ୍ସନ କିମ୍ବା ନୂଆ ଟାୱାର, ସେସବୁ କଥା ମୋ ନଜରକୁ ଆଜି ଆସିଛି। ସମସ୍ତେ ଧ୍ୟାନ ଆକର୍ଷିତ କରିଛନ୍ତି, ରିପ୍ରେଜେଣ୍ଟେସନ ଦେଇଛନ୍ତି। ମୁଁ ନିଶ୍ଚିତ ଭାବେ ଅନୁଧ୍ୟାନ କରିବି ଆଉ ଖୁବ୍ ଶୀଘ୍ର ତା ଉପରେ ତ୍ୱରାନ୍ୱିତ ଭାବେ କାମ କରାଯିବ ଭାବେ। ୟାର ମୁଁ ଆଜି ସେ ଜାଗାଟାକୁ ବି ଦେଖିକି ଆସିଛି, ଯେଉଁ ଜାଗାରେ ରେଳ ଡିଭିଜନ ତିଆରି କରିବା କଥା, ସେ ଜାଗା ବି ଦେଖିକି ଆସିଛି। ଯାଇ ଅନୁଧ୍ୟାନ କରିବି ଭଲ କରି, କୋଉ ସ୍ଥିତିରେ ଅଛି ଡିପିଆର ତା, ସେଇଟା ଦେଖିକି ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଡିସିଜନ ନେବି। ବିଏସ୍ଏନ୍ଏଲ୍ ର ବହୁତ ଆପଣ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଗତ 3 ବର୍ଷ 4 ବର୍ଷ ଭିତରେ ବିଏସ୍ଏନ୍ଏଲ୍ ରେ ଗୁଡ଼ାଏ ସୁଧାର କରିଛନ୍ତି, ଯାହା ଫର୍ଷ୍ଟ ଟାଇମ୍ ବହୁତ ବର୍ଷ ପରେ ବିଏସ୍ଏନ୍ଏଲ୍ କିଛି ଟିକେ ଅଳ୍ପ ପ୍ରଫିଟରେ ଆସିଛି। ତାମାନେ ଯାହା ଯେଉଁ ଡାଇରେକ୍ସନରେ ଯିବା କଥା ବିଏସ୍ଏନ୍ଏଲ୍, ସେଇ ଡାଇରେକ୍ସନରେ ଯିବା ଆରମ୍ଭ ହେଲାଣି। ବହୁତ ଶୀଘ୍ର ବିଏସ୍ଏନ୍ଏଲ୍ ର ଡେଭଲପମେଣ୍ଟ ହବ, ବିଏସ୍ଏନ୍ଏଲ୍ ରେ 4G ଆସିବ। ବୋଲି ଗୁଣୁପୁର ଆମେ ସମସ୍ତେ ମିଶିକି, ଆପଣମାନଙ୍କର ସହଯୋଗ ବି ମୁଁ ନେବି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଲ୍ୟାଣ୍ଡ ଏକ୍ୱିଜିସନ ବିଷୟରେ ବି ସହଯୋଗ ନେବି କି ଖୁବ୍ ଶୀଘ୍ର ସେଇ କାମଟାକୁ କରିବା। ଯାହା ବି ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟର ମୁଁ କିଲୋମିଟର ବାଇ କିଲୋମିଟର ଅନୁଧ୍ୟାନ କରୁଛି। ଆଉ ଆପଣ ଦେଖିବେ, ମାନ୍ୟବର ମୋଦିଜୀ ଯେତେବେଳେ ଓଡ଼ିଶାକୁ ଦେଇଛନ୍ତି ରେଳ ବିଭାଗ, ତା ମାନେ କ'ଣ? ତା ମାନେ ତାଙ୍କର ହୃଦୟରେ ଓଡ଼ିଶା ପ୍ରତି ବିଶେଷ ସ୍ଥାନ। ସେଇ ହୃଦୟରେ ଯାହା ବିଶେଷ ସ୍ଥାନ ଅଛି, ସେଇ ସଂକଳ୍ପକୁ ସିଦ୍ଧି କରିବା ଆମମାନଙ୍କ ସମସ୍ତଙ୍କର କାମ। ଆପଣ ଶୁଣିଥିବେ, 15 ଅଗଷ୍ଟରେ ମାନ୍ୟବର ପ୍ରଧାନମନ୍ତ୍ରୀ କ'ଣ କହିଲେ? सबका साथ, सबका विकास, सबका विश्वास और सबका प्रयास, सबका प्रयास। ତାମାନେ ଆମେ ସମସ୍ତେ ମିଶିକି କାମ କଲେ, ଅଣ୍ଟା ଭିଡ଼ିକି, ତାହେଲେ କାମ
କହିଥିଲେ। ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ରିପୋର୍ଟ।
Audio Jungle. Audio Jungle.